ମାନେ ଆଜି ଆମେ ଆରମ୍ଭ କରିବା ତୃତୀୟ ଅଧ୍ୟାୟଟି ରାଜନୀତି ବିଜ୍ଞାନର ସପ୍ତମ ଶ୍ରେଣୀ ପିଲାମାନଙ୍କର। କ'ଣ ରହିଛି ଚାପ୍ଟରଟି? ଭାରତସମ୍ବିଧାନରମୌଳିକବୈଶିଷ୍ଟ୍ୟ, Basic features of Indian Constitution. ତ ଆମର ଭାରତ ସମ୍ବିଧାନର କ'ଣ କ'ଣ ମୌଳିକ ବୈଶିଷ୍ଟ୍ୟ ଅଛି, ସେଗୁଡ଼ିକ ଆମେ ଏଇ ଅଧ୍ୟାୟରେ ଆଲୋଚନା କରିବା। ନମସ୍କାର, ମୁଁ ନିବେଦିତା, ଇ ସ୍କୁଲ ଅନଲାଇନରେ ଆପଣମାନଙ୍କୁ ସ୍ୱାଗତ। ତ ଆମେ ଯଦି ଦେଖିବା, ଆମର 1946 ମସିହାରେ ଭାରତର ଅବସ୍ଥା ଯଦି ଅନୁଧ୍ୟାନ କରିବା, କ୍ୟାବିନେଟ୍ ମିଶନର ପ୍ରସ୍ତାବ ଅନୁଯାୟୀ ସମ୍ବିଧାନ ଗୋଟେ ପ୍ରଣୟନ ସଭା କେଉଁ ମାସରେ? 1946 ମସିହା ଜୁଲାଇ ମାସରେ ଅନୁଷ୍ଠିତ ହୋଇଥିଲା। 1946 ମସିହା ଡିସେମ୍ବର ମାସ 9 ତାରିଖରୁ 1949 ମସିହା ନଭେମ୍ବର ମାସ 26 ତାରିଖ ପର୍ଯ୍ୟନ୍ତ ସମ୍ବିଧାନ ପ୍ରଣୟନ ସଭା ବସିଥିଲା। ଭାରତର ନୂତନ ସମ୍ବିଧାନଟି କେବେ ତିଆରି ହେଲା ପିଲାମାନେ? 1950 ମସିହା ଜାନୁଆରୀ ମାସ 26 ତାରିଖ ଠାରୁ ନୂତନ ସମ୍ବିଧାନଟି କାର୍ଯ୍ୟକାରୀ ହୋଇଆସୁଛି। ଯଦି ଆମେ ଆଲୋଚନା କରିବା, ସମ୍ବିଧାନଟି ଆମର କାହିଁକି ଦରକାର ହେଲା? ଆମେ ତ ସ୍ୱାଧୀନ ହେଇଗଲେ 1947 ମସିହା ଅଗଷ୍ଟ ମାସ 15 ତାରିଖରେ। ସ୍ୱାଧୀନତା ମିଳିଲା ପରେ ଆମକୁ ପୁଣି ସମ୍ବିଧାନଟିରେ ଦରକାର ପଡ଼ିଲା କାହିଁକି? ସମ୍ବିଧାନ ଆମ ପାଇଁ କାହିଁକି ଦରକାର? ଏଇଠି ପିଲାମାନେ, ତୁମମାନଙ୍କ ମନରେ ଏଇ କୋଶ୍ଚିନ୍ଟି ଆସୁଥିବ। ଯଦିଓ ଆମେ ସ୍ୱାଧୀନ ହୋଇଗଲେ, ସ୍ୱାଧୀନ ଦେଶର ସ୍ୱାଧୀନ ଲୋକଙ୍କୁ କିପରି ଭାବରେ ସ୍ୱାଧୀନ ଭାବରେ ଚଳାଇବାକୁ ହେବ, ସ୍ୱାଧୀନତାର ସ୍ୱାଦ କେମିତି ସେମାନଙ୍କୁ ଚାଖିବାକୁ ହେବ, ସେଥିପାଇଁ କିଛି ଆଇନ କାନୁନ ଗଢ଼ା ହୋଇନଥିଲା। ସେଇ ଆଇନ କାନୁନଟି ଆମର 1946 ମସିହା ଡିସେମ୍ବର 9 ତାରିଖରୁ ଆରମ୍ଭ ହୋଇଥିଲା। ସେଠି ସରିଥିଲା କେବେ? 1949 ମସିହା ନଭେମ୍ବର ମାସ 26 ତାରିଖ ଦିନ ଏଠି ସରିଲା। ତାହେଲେ ଆମର ଏଠି ବହୁତ ଦିନ ଲାଗିଯାଇଥିଲା, ଯେଉଁଟାକି 2 ବର୍ଷ 11 ମାସ 18 ଦିନ ଲାଗିଥିଲା ଏଇ ସମ୍ବିଧାନ ପ୍ରଣୟନ କାର୍ଯ୍ୟକ୍ରମଟି, ସମ୍ବିଧାନଟି ଲେଖାଯାଇଥିଲା। ତାପରେ ଆମେ 1950 ମସିହା ଜାନୁଆରୀ ମାସ 26 ତାରିଖରୁ ଏଇ ସମ୍ବିଧାନଟି ତାର 26 ତାରିଖ ଦିନ ଐତିହାସିକ ଭାବେ ସମ୍ବିଧାନଟି ଆମର ଗୃହୀତ ହେଲା। ଏଠି ଆମର ଗୋଟେ ବଡ଼ ଐତିହାସିକ ଦିନ। ଏହି ଦିନଠୁ ଆମେ ଆମ ସମ୍ବିଧାନର ନିୟମ କାନୁନ ଅନୁଯାୟୀ, ସମ୍ବିଧାନର ପ୍ରଣୟନ ସଭାର ଲିଖିତ ସମ୍ବିଧାନ ଅନୁଯାୟୀ ଆମେ ସ୍ୱାଧୀନ ଭାରତରେ ସେଇ ସମ୍ବିଧାନକୁ ନେଇକି ଚାଲୁଛେ। ପ୍ରତ୍ୟେକ ଲିଖିତ ସମ୍ବିଧାନରେ କିଛି ଗୋଟେ ପ୍ରସ୍ତାବନା ଥାଏ, ଯାହାକୁ ସମ୍ବିଧାନର ମୁଖବନ୍ଧ ବା ଜାତକ ବୋଲି କୁହାଯାଇପାରେ। ତ ଏଇ ସମ୍ବିଧାନର ପ୍ରସ୍ତାବନାଟି ଏଇଭଳି ରହିଥାଏ। ପ୍ରାକକଥନ ବା ପ୍ରସ୍ତାବନା କ'ଣ ଥାଏ? ଆମେ ଭାରତବାସୀ ଭାରତକୁ ଏକ ସାର୍ବଭୌମ, ସମାଜବାଦୀ ଓ ଧର୍ମନିରପେକ୍ଷ ଗଣତାନ୍ତ୍ରିକ ସାଧାରଣତନ୍ତ୍ର ରୂପେ ଗଠନ କରିବା ପାଇଁ ଦୃଢ଼ ସଂକଳ୍ପ ନେଇ ଓ ଏହାର ନାଗରିକଙ୍କୁ କ'ଣ କ'ଣ ଆମେ ସୁବିଧା ଦେବା, କ'ଣ କ'ଣ ତାଙ୍କୁ ଅଧିକାର ଦେବା, ସାମାଜିକ, ଅର୍ଥନୈତିକ ଓ ରାଜନୈତିକ ନ୍ୟାୟ, ଚିନ୍ତା, ଅଭିବ୍ୟକ୍ତି, ପ୍ରତ୍ୟୟ, ଧର୍ମୀୟ ବିଶ୍ୱାସ, ଉପାସନାର ସ୍ୱତନ୍ତ୍ରତା, ସ୍ଥିତି ଓ ସୁବିଧା ସୁଯୋଗର ସମାନତାର ସୁରକ୍ଷା ପ୍ରଦାନ କରିବାକୁ ତଥା ବ୍ୟକ୍ତି ମର୍ଯ୍ୟାଦା ଓ ରାଷ୍ଟ୍ରର ଐକ୍ୟ ସଂହତି ନିଶ୍ଚିତ ସେମାନଙ୍କ ମଧ୍ୟରେ ଭ୍ରାତୃଭାବ ଉତ୍ସାହିତ କରିବାକୁ 1949 ମସିହା ନଭେମ୍ବର 26 ତାରିଖ ଦିନ ଆମର ସମ୍ବିଧାନ ପ୍ରଣୟନ ସଭା ଦ୍ୱାରା ଏତଦ୍ୱାରା ଏହି ସମ୍ବିଧାନକୁ ଗ୍ରହଣ ପ୍ରଣୟନ କରୁଛୁ ବୋଲି ଏବଂ ଆମ ନିଜକୁ ଅର୍ପଣ କରୁଛୁ, ଏଇଭଳିଆ ଗୋଟେ ପ୍ରାକକଥନ ବା ପ୍ରସ୍ତାବନା ଦିଆଯାଇଥିଲା, ଯେଉଁଠି ଆମର ମୁଖ୍ୟତଃ ଆମେ ସାମାଜିକ, ଅର୍ଥନୈତିକ ନ୍ୟାୟ, ରାଜନୈତିକ ନ୍ୟାୟ, ଆମ ସ୍ଥିତି ଓ ସୁବିଧା ସୁଯୋଗର ସୁରକ୍ଷା, ଚିନ୍ତା, ଅଭିବ୍ୟକ୍ତି, ପ୍ରତ୍ୟୟ, ଧର୍ମୀୟ ବିଶ୍ୱାସକୁ ଆମେ ପ୍ରସ୍ତାବନା ଦେଇପାରିବା, ବ୍ୟକ୍ତିର ମର୍ଯ୍ୟାଦା, ରାଷ୍ଟ୍ରର ଐକ୍ୟ ସଂହତି, ଏସବୁ ରକ୍ଷା କରିବା ଉଦ୍ଦେଶ୍ୟରେ ଆମେ ଏଇ ସମ୍ବିଧାନଟିରେ ପ୍ରସ୍ତାବନା ରହିଲା। ତାପରେ ଆମେ ନେକ୍ସଟ ଦେଖିବା। ମାନେ ତୁମେମାନେ ଭଲ ଭାବରେ ଜାଣିଥିବ, ଆମ ଭାରତଟି ଏକ ସାର୍ବଭୌମ, ଧର୍ମନିରପେକ୍ଷ, ଗଣତାନ୍ତ୍ରିକ ସାଧାରଣତନ୍ତ୍ର ରାଷ୍ଟ୍ର। ତ ସାର୍ବଭୌମ କହିଲେ, ସାର୍ବଭୌମ ରାଷ୍ଟ୍ର ଯେହେତୁ ହେଇଛି, ଭାରତଟି ଗୋଟେ ସାର୍ବଭୌମ ରାଷ୍ଟ୍ର ହୋଇଥିବାରୁ ଏହାର ଭିତର ବା ବାହ୍ୟ ନିୟନ୍ତ୍ରଣରୁ ଏ ସମ୍ପୂର୍ଣ୍ଣ ମୁକ୍ତ। ସାଧାରଣତନ୍ତ୍ର ଅର୍ଥ କହିଲେ କ'ଣ ବୁଝ? ସାଧାରଣତନ୍ତ୍ରର ଅର୍ଥ ହେଲା ଜନସାଧାରଣଙ୍କ ଶାସନ ବା ଜନରାଜ୍ୟ ଶାସନ। 1949 ମସିହା ଜାନୁଆରୀ 26 ତାରିଖ ଦିନ ସମସ୍ତେ ଆମେ ଶପଥ ନେଲେ ଯେ ଆମେ ଭାରତର ଜନସାଧାରଣ ଭାରତକୁ ଗୋଟିଏ ସାର୍ବଭୌମ ଗଣତାନ୍ତ୍ରିକ ସାଧାରଣତନ୍ତ୍ରରେ ପରିଣତ କରିବା ଲାଗି ଶୁଦ୍ଧପୂତ ଭାବରେ ଦୃଢ଼ ସଂକଳ୍ପ ନେଉଛି। ତ ତୁମେମାନେ ଏଇ ଅଧ୍ୟାୟରେ ଯଦି କେଉଁଠି କିଛି ବୁଝିପାରୁନ, ମୋତେ କମେଣ୍ଟସ୍ ବକ୍ସରେ କମେଣ୍ଟସ୍ କର। ଧର୍ମ ନିରପେକ୍ଷ ରାଷ୍ଟ୍ର କହିଲେ କ'ଣ ପିଲାମାନେ? ଯେଉଁ ରାଷ୍ଟ୍ରରେ ସବୁ ଧର୍ମ ଗୁଡ଼ିକ ସମାନ।
ଏ ଧର୍ମ ଭଲ, ସେ ଧର୍ମ ଖରାପ, ଏମିତି କିଛି ବାଛ ବିଚାର ନଥାଏ। ଯେହେତୁ ଆମେ ଆମ ରାଷ୍ଟ୍ରରେ, ଆମର ଭାରତରେ ଆମେ ବହୁ ଧର୍ମାବଲମ୍ବୀ ଲୋକମାନେ ବାସ କରନ୍ତି, ଯେମିତିକି ଆମର ହିନ୍ଦୁ, ମୁସଲମାନ, ଖ୍ରୀଷ୍ଟିଆନ, ଜୈନ, ବୌଦ୍ଧ ସମସ୍ତେ ବାସ କରୁଛେ। ତ ଏଠି କାହା ଭିତରେ କିଛି ନିରପେକ୍ଷ, କିଛି ବାଛ ବିଚାର ରହିବନି। ଆମର ସବୁ ଧର୍ମ ସମାନ, ଏଇ ନ୍ୟାୟରେ ଆମେ ଚଳିବା। ଗଣତାନ୍ତ୍ରିକ, ଯେଉଁଠାରେ ଲୋକ ପ୍ରତିନିଧିମାନଙ୍କ ଜରିଆରେ ଶାସନ ପରିଚାଳନା କରାଯାଏ। ଲୋକମାନେ ଯାହାକୁ ବାଛନ୍ତି, ସେ ହିଁ ଶାସନକୁ ପରିଚାଳନା କରିଥାଏ। ତାପରେ ଭାରତୀୟ ସମ୍ବିଧାନ ଚିଠା ପ୍ରଣୟନ କମିଟି ଡକ୍ଟର ଆମ୍ବେଦକର, ଡକ୍ଟର ବି.ଆର୍. ଆମ୍ବେଦକର, ଭୀମରାଓ ରାମଜୀ ଆମ୍ବେଦକର ଅଧ୍ୟକ୍ଷ ଥିଲେ, ଯିଏ ଆମର ସମ୍ବିଧାନର ପିତା ବୋଲି ଆମେ ତାଙ୍କୁ କହିଥାଏ। ତାଙ୍କୁ ଆଧୁନିକ ଭାରତର ମନୁ ଏବଂ ଭାରତ ସମ୍ବିଧାନର ପିତା କହିଲେ ଅତ୍ୟୁକ୍ତି ହେବ ନାହିଁ। ବହୁତ ତାଙ୍କୁ ଯଦି ଆମେ ଦେଖିବା, ତାଙ୍କର ସମ୍ବିଧାନ ପ୍ରଣୟନରେ ଯେଉଁ ଭୂମିକା ରହିଛି, ସେ ଆମ ପାଇଁ ସମ୍ବିଧାନର ପିତା କହିଲେ କୌଣସି ପ୍ରକାର ଅତ୍ୟୁକ୍ତି ହେବ ନାହିଁ। ସେ 1891 ମସିହା ଏପ୍ରିଲ 14 ତାରିଖରେ ମହାରାଷ୍ଟ୍ରର ରତ୍ନଗିରି ଉପଖଣ୍ଡରେ ଜନ୍ମ ଲାଭ କରିଥିଲେ। ସେ ଜାତିର ମାହାର ଥିଲେ। ଦଳିତ ଜାତିମାନଙ୍କର ସାମାଜିକ ଉତ୍ଥାନ ପାଇଁ ଆଜୀବନ ସଂଗ୍ରାମ ଚଲାଇଥିଲେ। ତାଙ୍କର ପ୍ରକୃତ ନାମ ଆମ୍ବା ଭାଦେକରରୁ ଶ୍ରେଣୀ ଶିକ୍ଷକଙ୍କ ପରାମର୍ଶ କ୍ରମେ ଆମ୍ବେଦକର ହୋଇଥିଲା। ପିଲାମାନେ, ବହୁତ ବଢ଼ିଆ ଜିନିଷଟିଏ ମନେ ରଖିବ। ଆମର ଭୀମରାଓ ଆମ୍ବେଦକରଙ୍କର ନାମ ଆମ୍ବେଦକର ନଥିଲା, କ'ଣ ଥିଲା? ଆମ୍ବା ଭାଦେକର। ତାଙ୍କ ଶ୍ରେଣୀ ଶିକ୍ଷକ ତାଙ୍କ ନାମଟି ଆମ୍ବେଦକର ରଖିଥିଲେ। ସେବେଠୁ ସେ ଆମ୍ବେଦକର ଭାବରେ ପରିଚିତ। ତାହେଲେ ବିଶିଷ୍ଟ ସମ୍ବିଧାନବିତ୍ ପାଲଖିୱାଲାଙ୍କ ଭାଷାରେ ଏହି ପ୍ରସ୍ତାବ ସମ୍ବିଧାନର ଏକ ପରିଚୟ ପତ୍ର ବା ଆଇଡେଣ୍ଟିଟି କାର୍ଡ଼। ସମ୍ବିଧାନ ଆମ ପାଇଁ ଗୋଟେ, ସମ୍ବିଧାନର ପ୍ରସ୍ତାବନା ଆମ ପାଇଁ ଗୋଟେ ପରିଚୟ ପତ୍ର ବା ଗୋଟେ ଆଇଡେଣ୍ଟିଟି କାର୍ଡ଼। 1973 ମସିହାରେ କେଶବାନନ୍ଦ ଭାରତୀ ମାମଲାରେ ଭାରତରେ ସର୍ବୋଚ୍ଚ ନ୍ୟାୟାଳୟ ପ୍ରସ୍ତାବନା ସମ୍ବିଧାନର ଏକ ଅଂଶ ବିଶେଷ ବୋଲି ଘୋଷଣା କରିଥିଲେ। 1950 ମସିହାଠାରୁ କାର୍ଯ୍ୟକାରୀ ହୋଇ ଆସୁଥିବା ସମ୍ବିଧାନର ପ୍ରଥମ ଥର ପାଇଁ 1976 ମସିହାରେ 42ତମ ସଂଶୋଧନ ବ୍ୟବସ୍ଥା ଅନୁଯାୟୀ ପ୍ରସ୍ତାବନାରେ ତିନୋଟି ଶବ୍ଦ ଯୋଡ଼ାଯାଇଛି, ଯଥା ସମାଜବାଦୀ, ସୋସିଆଲିଷ୍ଟ, ଧର୍ମନିରପେକ୍ଷ, ସିକୁଲାର ଏବଂ ସଂହତି ବା ଇଣ୍ଟିଗ୍ରିଟି। ତାହେଲେ 1950 ମସିହା ଠାରୁ ସମ୍ବିଧାନର କାର୍ଯ୍ୟକାରୀ ହେଲେ ମଧ୍ୟ ପ୍ରଥମ ଥର ପାଇଁ କେତେ, 1976 ମସିହାରେ ଏଇ ତିନୋଟି ଶବ୍ଦ ଯୋଡ଼ା ହେଇଗଲା ସଂଶୋଧନ କରି। କ'ଣ କ'ଣ? ସମାଜବାଦୀ, ଧର୍ମନିରପେକ୍ଷ ଏବଂ ସଂହତି। ମାନେ ଲିଖିତ ସମ୍ବିଧାନ ଆମେ ଆଗରୁ ପ୍ରଥମ ଅଧ୍ୟାୟରେ ପଢ଼ିଛେ, ଆଜି ଆଉ ଥରେ ବି କହିଦେଉଛି। ରିଟେନ୍ କନଷ୍ଟିଟ୍ୟୁସନ୍ ବା ଲିଖିତ ସମ୍ବିଧାନ। ସମ୍ବିଧାନ ପ୍ରଣୟନ ସଭା ପାଇଁ 2 ବର୍ଷ 11 ମାସ 18 ଦିନ ଧରି ବିଭିନ୍ନ ଦେଶର ସମ୍ବିଧାନକୁ ଅଧ୍ୟୟନ କରି ବିଶେଷ ଭାବରେ ବ୍ରିଟିଶ ସରକାରଙ୍କର ଭାରତରେ ରାଜୁତି ସମୟରେ ପ୍ରଣୀତ 1935 ମସିହା ଶାସନ ଖସଡ଼ାକୁ ମଧ୍ୟ ବିଶ୍ଳେଷଣ କରି ଭାରତ ପାଇଁ ଏକ ଦୀର୍ଘ ଓ ବୃହତ୍ତମ ସମ୍ବିଧାନ ପ୍ରଣୟନ କରାହେଇଥିଲା। ଏହି ମୂଳ ସମ୍ବିଧାନରେ ଆମର କେତୋଟି ରହିଥିଲା? 395ଟି ଧାରା, 8ଟି ଅନୁସୂଚୀ ଓ 22ଟି ଭାଗ ଥିଲା। ଭଲ ଭାବରେ ମନେ ରଖିବ ପିଲାମାନେ, 395ଟି ଧାରା ରହିଥିଲା, 8ଟି ଅନୁସୂଚୀ ଓ 22ଟି ଭାଗ ଥିଲା। ଯୁକ୍ତରାଷ୍ଟ୍ର ଆମେରିକାରେ ସମ୍ବିଧାନର ମାତ୍ର କେତୋଟି ଧାରା ଅଛି? 7ଟି ଧାରା ରହିଛି। ତାପରେ ଦେଖିବା ଆମେ ନମନୀୟ ଏବଂ ଅନମନୀୟ, mixture of flexible and rigid constitution। ଏଇ ନମନୀୟ ଅନମନୀୟ ସମ୍ବିଧାନର ମିଶ୍ରଣ କ'ଣ? ଯେଉଁ ସମ୍ବିଧାନର ସଂଶୋଧନ ପ୍ରଣାଳୀ ଜଟିଳ ଓ ଏକ ନିର୍ଦ୍ଦିଷ୍ଟ ପଦ୍ଧତି ଅନୁସାରେ ସଂଶୋଧନ କରାଯାଏ, ତାକୁ କ'ଣ କୁହାଯାଏ? ଅନମନୀୟ ସମ୍ବିଧାନ, ଯେଉଁଠି ସହଜରେ ହୋଇପାରିବ ନାହିଁ। ଅନମନୀୟ ୱାର୍ଡ଼ଟି ବୁଝିପାରୁଛ, ସହଜରେ ନଇଁବନି ଯେଉଁଠି ଆମର କଥାରେ ଭାଷାରେ। ତ ଯେଉଁ ସମ୍ବିଧାନର, ତାହେଲେ ସମ୍ବିଧାନ ଭାଷାରେ କ'ଣ ହେବ? ଯେଉଁ ସମ୍ବିଧାନର ସଂଶୋଧନ ପ୍ରଣାଳୀ ଜଟିଳ ଓ ଏକ ନିର୍ଦ୍ଦିଷ୍ଟ ପଦ୍ଧତି ଅନୁସାରେ ଗୋଟେ ପଦ୍ଧତି ଅବଲମ୍ବନ କରାଯାଏ ତା ପାଇଁ ସଂଶୋଧନ କରିବା ପାଇଁ, ତାହାକୁ ଅନମନୀୟ ସମ୍ବିଧାନ କୁହାଯାଏ। ମାତ୍ର ଯେଉଁ ସମ୍ବିଧାନରେ ସାମ୍ବିଧାନିକ ଆଇନ ଏବଂ ସାଧାରଣ ଆଇନର ସଂଶୋଧନ ପ୍ରଣାଳୀରେ କୌଣସି ପାର୍ଥକ୍ୟ ନଥାଏ ଏବଂ ଏହାର ସଂଶୋଧନ ପ୍ରଣାଳୀ ଅତି ସରଳ ସହଜ ହୋଇଥାଏ, ଏହାକୁ କ'ଣ କହିବା ଆମେ? ନମନୀୟ ସମ୍ବିଧାନ। ଏବେ ବହୁତ ଇଜିରେ ତମେ ମନେ, ଯେଉଁ ସମ୍ବିଧାନର ସଂଶୋଧନ ପ୍ରଣାଳୀଟି ଜଟିଳ, ତାକୁ ସଂଶୋଧନ କରିବା ପାଇଁ ଗୋଟେ ନିର୍ଦ୍ଦିଷ୍ଟ ପଦ୍ଧତିକୁ ଆମେ ଅବଲମ୍ବନ କରିଥାଏ, ନିର୍ଦ୍ଦିଷ୍ଟ ପଦ୍ଧତି ଅନୁସାରେ ସଂଶୋଧନ କରାଯାଏ, ତାକୁ ଅନମନୀୟ। ତାହେଲେ ନମନୀୟ କ'ଣ? ଯେଉଁ ସମ୍ବିଧାନର ସାମ୍ବିଧାନ ଆଇନଟି ବହୁତ ସହଜ, ଅତି ସହଜ ପ୍ରଣାଳୀରେ ତାକୁ ସଂଶୋଧନ କରାଯାଇପାରିବ, ତାକୁ କ'ଣ କହିବା? ନମନୀୟ ସମ୍ବିଧାନ। ଏବେ ବୁଝିଗଲ ନମନୀୟ ସମ୍ବିଧାନ କେଉଁଟି, ଅନମନୀୟ ସମ୍ବିଧାନ କାହାକୁ କୁହାଯାଏ, ନମନୀୟ ସମ୍ବିଧାନ କାହାକୁ କୁହାଯାଏ। ଭାରତୀୟ ସମ୍ବିଧାନରେ କେତେ ଗୁଡ଼ିଏ ଧାରାର ସଂଶୋଧନ ପ୍ରଣାଳୀ ଜଟିଳ ହୋଇଥିବା ବେଳେ ଅନ୍ୟ କେତେ ଗୁଡ଼ିଏ ଧାରା କେବଳ ସଂସଦର ଉଭୟ ଗୃହରେ ସାଧାରଣ ସଂଖ୍ୟାଗରିଷ୍ଠତା ବା ସିମ୍ପଲି ମେଜରିଟି ସମର୍ଥନ ଦ୍ୱାରା ସଂଶୋଧନ କରାଯାଇଥାଏ।
ଆମର ସମ୍ବିଧାନର ସଂଶୋଧନ ପ୍ରଣାଳୀ ସମ୍ବିଧାନକୁ ନମନୀୟ ଏବଂ ଅନମନୀୟ ଶ୍ରେଣୀଭୁକ୍ତ କରାଯାଇଥାଏ। ତାହେଲେ ଭାରତୀୟ ସମ୍ବିଧାନରେ କେତେ ଗୁଡ଼ିଏ ଧାରାର ସଂଶୋଧନ ପ୍ରଣାଳୀ ଜଟିଳ ହୋଇଥିବା ବେଳେ ଆଉ କେତେ ଗୁଡ଼ିଏ ଧାରାକୁ କେମିତି ସଂଶୋଧନ କରାଯାଏ? ସଂସଦର ଉଭୟ ଗୃହ, ରାଜ୍ୟସଭା, ଲୋକସଭା, ଉଭୟ ଗୃହରେ ସାଧାରଣ ସଂଖ୍ୟାଗରିଷ୍ଠତା ସମର୍ଥନ ଦ୍ୱାରା ଯେଉଁଥିରେ ଅଧିକ ଲୋକଙ୍କର ମତ ରହିଥାଏ, ସେଇଠି ତା ଅନୁଯାୟୀ ତାକୁ ସଂଶୋଧନ କରାଯାଇଥାଏ। ଏହି କାରଣ ସକାଶେ ଭାରତୀୟ ସମ୍ବିଧାନକୁ ନମନୀୟ ଏବଂ ଅନମନୀୟ ସମ୍ବିଧାନର ମିଶ୍ରଣ ବୋଲି କୁହାଯାଏ। ଯେହେତୁ ଭାରତୀୟ ସମ୍ବିଧାନରେ ନମନୀୟ ପଦ୍ଧତିରେ ସମ୍ବିଧାନ ସଂଶୋଧନ ହୋଇପାରୁଛି, ଅନମନୀୟ ପଦ୍ଧତି ଅବଲମ୍ବନ କରିକି ମଧ୍ୟ ସମ୍ବିଧାନ ସଂଶୋଧନ ହୋଇପାରୁଛି, ସେଇଥିପାଇଁ ଆମର ଭାରତୀୟ ସମ୍ବିଧାନକୁ ପିଲାମାନେ ନମନୀୟ ଏବଂ ଅନମନୀୟ ସମ୍ବିଧାନର ମିଶ୍ରଣ ବୋଲି କୁହାଯାଏ। ପିଲାମାନେ ବୁଝିପାରୁଛ? ଯଦି କେଉଁଠି କାହାର କିଛି ଡାଉଟ୍ ରହୁଛି, ମୋତେ କମେଣ୍ଟସ୍ ବକ୍ସରେ କମେଣ୍ଟସ୍ କର। ତୁମମାନଙ୍କର ମୁଁ ଏମିତି ସବୁ ଚାପ୍ଟର ମଝିରେ ମଝିରେ ତୁମମାନଙ୍କ ରିକ୍ୱେଷ୍ଟରେ ଯେଉଁ ଚାପ୍ଟର ଗୁଡ଼ିକ ବୁଝିପାରୁନ, ମୋତେ ରିକ୍ୱେଷ୍ଟ ଆଗରୁ କରୁଛ, ମୁଁ ବି ଚେଷ୍ଟା କରୁଛି ସେ ଭିଡ଼ିଓ ଗୁଡ଼ିକୁ ନେଇ ଆସିବି। ତ ଆମେ ନେକ୍ସଟ ଭିଡ଼ିଓରେ ପିଲାମାନେ ଆଲୋଚନା କରିବା। ନେକ୍ସଟ କ୍ଲାସ୍ରେ ଆମର କ'ଣ ଆଲୋଚନା କରିବା? ସଂସଦୀୟ ଶାସନ ବ୍ୟବସ୍ଥା। ପିଲାମାନେ, ତୁମେମାନେ ଯଦି ଓଡ଼ିଶାର ଯେଉଁ ବି ପିଲା ସେଭେନ୍ଥ କ୍ଲାସ୍ ପିଲାମାନେ ଭିଡ଼ିଓ ଦେଖୁଛ, ଭିଡ଼ିଓ ଦେଖି ସାରିଲା ପରେ ଗୋଟେ ଲାଇକ୍ କର, ସେୟାର କର। ତୁମେମାନଙ୍କର ଲାଇକ୍, ସେୟାରରେ, କମେଣ୍ଟସରେ ମୋର ଆହୁରି ଇଣ୍ଟରେଷ୍ଟ ହେବ ତୁମମାନଙ୍କ ପାଇଁ ନୂଆ ନୂଆ ଭିଡ଼ିଓ ନେଇ ଆସିବା ପାଇଁ। ଯଦି ତୁମେମାନେ ଭିଡ଼ିଓ ଦେଖିବନି, ସେୟାର କରିବନି, ମୋତେ ଇଚ୍ଛା ହେବନି। ପିଲାମାନେ ତ ପଢ଼ିବା ପାଇଁ ଚାହୁଁନାହାନ୍ତି, ମୁଁ କାହିଁକି ପଢ଼େଇବି? ମୋର ସବୁବେଳେ ମନରେ ଏଇ ଟାଇପ୍ର ଭାବନା ଆସିବ। ତ ତୁମେମାନେ ଦେଖିଲେ ହିଁ ମୁଁ ଜାଣିବି ମୋ ପିଲାମାନେ ଭିଡ଼ିଓ ଦେଖିବା ପାଇଁ ଇଣ୍ଟରେଷ୍ଟେଡ଼, ମୋ ପାଠ ଶୁଣିବା ପାଇଁ ଇଣ୍ଟରେଷ୍ଟେଡ଼, ମୋଠୁ ପାଠ ବୁଝିବା ପାଇଁ ଇଣ୍ଟରେଷ୍ଟେଡ଼। ତ ମୁଁ ଆହୁରି ତୁମମାନଙ୍କ ପାଇଁ ଭିଡ଼ିଓ ବନେଇବା ପାଇଁ ଇଚ୍ଛା ହେବ। ତୁମେମାନେ ମୋର ଭିଡ଼ିଓ ଦେଖିବା ପାଇଁ ଏତିକି କରିପାରିବ? ଯଦି କରିପାରିବ, ତାହେଲେ ଭିଡ଼ିଓକୁ ବହୁତ ମାତ୍ରାରେ ସେୟାର କର। ଧନ୍ୟବାଦ।